2 ଦିନ ଲଗାଣ ବର୍ଷା ବେହାଲ ହୋଇଛି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳ। 25ରୁ ଅଧିକ ଗାଁ ହୋଇଛି ଜଳବନ୍ଦୀ। ଧୀରେ ଧୀରେ ପାଣି ବଢ଼ୁଥିବାରୁ ଚିନ୍ତାରେ ପାଇକପୁର ଏବଂ ଜିରା ଅଞ୍ଚଳ ଲୋକେ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପାଇକରାପୁର ପଞ୍ଚାୟତର ହଜାରରୁ ଉର୍ଦ୍ଧ୍ୱ ପରିବାର ଏବେ ପାଣି ଘେରରେ। ଯାହା କାଲି ଆମେ ଦୃଶ୍ୟ ଦେଖାଇଥିଲୁ, ମାହାଙ୍ଗାର ପ୍ରାୟ 25ଟି କହିପାରେ ଏରିଆରେ ଯେତେବେଳେ ପାଣି ଥିଲା, ଆଜି ପାଇକରାପୁର ଜିରା ଯେଉଁ ଅଞ୍ଚଳ ଅଛି ଦେଖନ୍ତୁ, ପ୍ରାୟ ଯେଉଁ ସାଇକେଲ ମଧ୍ୟ ଆସୁଛି ସେ ବି ଅଧାରୁ ଅଧିକ ବୁଡ଼ି ଯାଇଛି। ଭାଇନା, ପାଣି ଦେଖୁଛନ୍ତି, ଏ କେତେ ବର୍ଷର ଏଇ ସମସ୍ୟା ଆଉ ଆ ପାଇଁ କ'ଣ କିଛି ସଲ୍ୟୁସନ୍ ହେଇଛି କି?
ଇଏ ତ ବହୁତ ଦୀର୍ଘ ଦିନର ସମସ୍ୟା, ଯେଉଁଟାକି ଆମର ଏ ଜିରା ପାଇକରାପୁର ପଞ୍ଚାୟତର ଏ ଦୁଇଟା ୱାର୍ଡ଼ ପାଖାପାଖି ମାନେ ବହୁତ ବର୍ଷ ହେଲା ଏ ସମସ୍ୟା ଲାଗି ରହୁଛି। କାରଣ ଏଇଟା ଟିକେ ନିଚା ଜାଗା। ତାପରେ ଆର ବର୍ଷ ବି ଏଭଳି ବନ୍ୟା ହେଇଥିଲା, ବହୁତ ଧନ ଜୀବନ ନଷ୍ଟ ହେଇଥିଲା, ବହୁତ କ୍ଷେତବାଡ଼ି ବି ନଷ୍ଟ ହେଇଯାଇଥିଲା। ପ୍ରଶାସନ ତରଫରୁ ଆମର ଯିଏ SRC ନିଜେ ଆସିଥିଲେ, ଆସିକି ଏଠି କହିଥିଲେ ଯାହା ବି ହେଲେ କିଛି ଗୋଟା କରିବେ ମାନେ ପାଣି ନିଷ୍କାସନ ପାଇଁ, ତାହା ବି ହେଲା ନାହିଁ। ବର୍ତ୍ତମାନ ପୁଣି ବି ସେଇ ପରିସ୍ଥିତି ହେଲା।
କାର୍ଯ୍ୟରେ କିଛି ସାର୍ ହେଉନି। ଆମେ ଫି ବର୍ଷ ଏମିତି ଦେଖୁଛୁ ଇଏ ହେଉଛି ପାଣି। ଆର ବର୍ଷ କଲେକ୍ଟର ଆଇଥିଲେ, ତା ଉପରେ ଅଫିସର ଏକା ସବୁ ଆସିକି ଗାଁ ମୁଣ୍ଡକୁ ଗଲେ, ପାଣିକି ପଶିଲେନି। ଆମେ ସବୁ ପାଣିରେ ଦେଖି ଠିଆ ହେଲୁ। ଆମର ଆର ବର୍ଷ ଯେଉଁ ଧୋଇ ଫୋଇ ଗଲା ସବୁ କିଛି, ସେ ପଇସା ବି ଆମେ ମୋଟେ ସାର୍ ପାଇଲୁନି, ଜାଣିଲେ କି? ଏ ବର୍ଷ ସେଇଆ ଅବସ୍ଥା। ନଳିତା ମଞ୍ଜି ଦେଲେ, ଲାଷ୍ଟକୁ ନଳିତା ମଞ୍ଜି ହେଇ ଘରେ ଥୁଆ ହେଇଛି, ତା ପାଇଁ ସାର ନାହିଁ, କିଛି ନାହିଁ।
ହଇରାଣ ହେଉଛୁ, ପାଣି ପୁରା ଜଙ୍ଘେ ପାଣି, ଘରେ ବି ପାଣି ପଶିଛି, ଖାଇବାକୁ ରୋଷେଇ କରିବାକୁ ଅସୁବିଧା।
ଯାହା ଆମେ ଦୃଶ୍ୟ ମଧ୍ୟ ଦେଖାଉଛୁ, ପଛପଟେ ଖାଦ୍ୟ ସାମଗ୍ରୀ ଆସୁଛି ଗାଁ ଗ୍ରାମବାସୀଙ୍କ ଦ୍ୱାରା। ଯେହେତୁ ସରକାରୀ ସହାୟତା ମିଳିନାହିଁ ଏହି ଗ୍ରାମରେ, ଲୋକମାନେ ନିଜ ଦ୍ୱାରା ପ୍ରସ୍ତୁତ କରିକି ଖାଦ୍ୟ ତିଆରି କରୁଛନ୍ତି। ଆଉ ଯେଉଁମାନେ ପ୍ରାୟତଃ ଆପଣ ଯାହା ଦୃଶ୍ୟ ଦେଖିବେ, ପ୍ରାୟତଃ ସମସ୍ତଙ୍କ ଘର ପାଣି ଘେରରେ। ଯେଉଁ କୋଠାଘର ରହିଛି ସତ, କିନ୍ତୁ କୋଠାଘର ଚାରିପଟେ ପାଣି। ନିଶ୍ଚିତ ଭାବରେ ଗୋଟେ ପ୍ରକାର ଚିନ୍ତା ରହୁଛି। ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଆଗକୁ ଆସିବାର ଅଛି। ଜିଲ୍ଲା ପ୍ରଶାସନ ଲୋକଙ୍କୁ ସହାୟତା କରିବାର ଆବଶ୍ୟକତା ରହିଛି। ଆଉ ଯେଉଁ ଗ୍ରାମବାସୀ ଅଛି, ଯେଉଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ସେମାନଙ୍କ ପାଇଁ, ମାହାଙ୍ଗାବାସୀଙ୍କ ପାଇଁ, ଯେଉଁ ଛୋଟ ନଦୀ ତିନି ଚାରିଟା ନଦୀ ଥିଲେ ମଧ୍ୟ ଯେଉଁଭଳି ଭାବରେ ପାଣି ରହୁଛି କି ପାଣିର ଲୋକଙ୍କ ଘରେ ପଶୁଛି, ତାହା ନେଇକି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବା ଦରକାର। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।